Hi everyone, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଝିଅର ରୁମ୍ ଦେଖେଇବି। ତା ସହିତ ମୋତେ ଝିଅର ରୁମ୍ ପାଇଁକା କିଛି ଷ୍ଟୋରେଜ ୟୁନିଟ୍ କିଣିବାର ଅଛି ଆଇକିଆରୁ, ତ ମୁଁ ଆଇକିଆ ମଧ୍ୟ ଯାଇକି ଆପଣମାନଙ୍କୁ ଦେଖେଇବି ଆଇକିଆ କେମିତି ଦେଖାଯାଏ। ତ ଆସନ୍ତୁ ଦେଖିବା ଝିଅର ରୁମ୍। ସାକ୍ଷୀ।
Hi.
ତ ଏଇଟା ହେଲା ଆମ ଝିଅର ରୁମ୍। ସେଇଟା ତାର ଷ୍ଟଡି ଟେବଲ ଆଉ ତା ବେଡ୍। ଆଉ ଆପଣମାନେ ଦେଖିପାରୁଛନ୍ତି, ତାର ବହୁତ ଜିନିଷ ଫ୍ଲୋରରେ ଅଛି। ତ ମୋର ପ୍ଲାନରେ ଥିଲା ବହୁତ ଦିନରୁ ଆଇକିଆ ଯିବାକୁ କି କୋଉଠୁ ଗୋଟେ ଷ୍ଟୋରେଜ କ୍ୟାବିନେଟ ଜିନିଷ ଆଣିବା ପାଇଁକା। ତ ଏଇଠି ଦେଖିପାରୁଛନ୍ତି, ଯୋଉ ଟେବଲ ତଳେ ଯୋଉ ସ୍ପେସଟା ଅଛି, ସେଇଠି ଯୋଉ ଗୋଟେ ମୁଁ ର୍ୟାକ୍ ରଖିଥିଲି ମେଟାଲର, ସେଇଟା ଭାଙ୍ଗି ଯାଇଛି। ତ ମୁଁ ଭାବିଛି ଏଇଠି ଏମିତି କ୍ୟୁବିକଲ ଷ୍ଟୋରେଜ ୟୁନିଟ୍ ଟିକେ ଆଣିବି, ଯୋଉଥିରେ କି ସେ ତାର ଜିନିଷ ଗୁଡା, ଯୋଉ ଫୋଲ୍ଡର ଫାଇଲ ଗୁଡା ଅଛି, ସେଗୁଡା ଷ୍ଟୋର କରିପାରିବ। ତା ସହିତ ଏଇ ସ୍ପେସଟା ଆପଣମାନେ ଯୋଉ ଦେଖିପାରୁଛନ୍ତି, ବ୍ୟାଗ ଯୋଉଠି ଅଛି, ସେଇ ଜାଗା ପାଇଁକା ବି ମୁଁ କିଛି କ୍ୟାବିନେଟ ଖୋଜିବାର ପ୍ଲାନରେ ଅଛି। ତ ଦେଖାଯାଉ ଆଇକିଆ ଯାଇକି ଆମକୁ କଣ କଣ ଜିନିଷ ମିଳୁଛି। ବହୁତ ଦିନରୁ ମୁଁ ଭାବୁଥିଲି ତା ପାଇଁକା କିଣିବି ଯାଇକି, ବଟ୍ ମତେ ଟାଇମ ହଉନଥିଲା। ତା ସହିତ ଏଇ କୋଭିଡ-19 ପରଠୁ ମୁଁ ଏତେ ବାହାରକୁ ଯିବାକୁ ବି ଆଭଏଡ କରିଛି। ଆଜି ଏଇଠି ଭେଟରାନ୍ସ ଡେ ହଲିଡେ ଅଛି, ମୋ ହଜବେଣ୍ଡଙ୍କ ଛୁଟି। ତାଙ୍କୁ କହିଲି ମତେ ଟିକେ ନେଇକି ଯିବା ପାଇଁକା ଆଇକିଆ। ଆଉ ଭେଟରାନ୍ସ ଡେ କାହିଁକି ସେଲିବ୍ରେଟ ହୁଏ, ସେଇଟା ତ ଆପଣମାନେ ସବୁ ଜାଣିଥିବେ। ଯେତେ ସବୁ ପାର୍ଟିସିପେଟ କରିଛନ୍ତି ୱାରରେ ଆଉ ଯୋଉମାନେ ଲିଭିଂ ଅଛନ୍ତି, ଯୋଉମାନେ ତାଙ୍କ ପ୍ରାଣ ହରେଇଛନ୍ତି, ସେମାନଙ୍କ ଅନର ପାଇଁକା ସେଲିବ୍ରେସନ ହୁଏ। ତ ଆଜି ପ୍ରତ୍ୟେକ ରେଷ୍ଟୁରାଣ୍ଟରେ ଭେଟରାନ୍ସ ମାନଙ୍କ ପାଇଁକା ଫ୍ରି ମିଲ୍। ତା ସହିତ ଏଇଠି ବହୁତ ଡିସକାଉଣ୍ଟ ଅଫର ଗୁଡା ବି ମିଳେ ଷ୍ଟୋର୍ସରେ। ଆମର ଏମିତି ଖାଲି ପ୍ଲାନ୍ ଅଛି ଆଇକିଆ ହିଁ ଯିବା ପାଇଁକା। ଆଇକିଆଟା ବହୁତ ବଡ, ସେଇଥିରେ ହିଁ 4-5 ଘଣ୍ଟା ପଳାଏ। ଆମେ ଏବେ ଆଇକିଆକୁ ବାହାରିଲୁ। ଆଇକିଆ ଆମ ଘରୁ ମାତ୍ର 20 ମିନିଟ ଡ୍ରାଇଭରେ ଅଛି। ତା ସହିତ ଆଇକିଆ ଭିତରେ ବି ସେମାନେ ଲିମିଟେଡ ଲୋକକୁ ହିଁ ଆଲାଉ କରୁଛନ୍ତି ଆଟ୍ ୱାନ୍ସ, ଆଉ ମାସ୍କ ଯେମିତି ହେଲେ ପିନ୍ଧିବାକୁ ପଡିବ। ଆମେ ଆଇକିଆ ପହଞ୍ଚିଲା ପରେ ମୁଁ ଆଇକିଆର ଭିତରଟା ଆପଣମାନଙ୍କୁ ଦେଖେଇବି, ଆଇକିଆ ଭିତରଟା କେମିତି ଦେଖାଯାଏ। See you. ଆମେ ଆଇକିଆରେ ପହଞ୍ଚିଗଲୁ। ୱେଦର ଏବେ ବଢିଆ ସନି ହେଇଛି। ଟେମ୍ପରେଚର 59 ଡିଗ୍ରୀ ଫାରେନହାଇଟ୍ ଅଛି। ୱିକ୍ ଡେ ବୋଲିକା ଆଜି ଭିଡ଼ ଏତେ ନାହିଁ। ଏଇଠି ଯେଉଁ ଏରିଆଟା ଅଛି, ଏଇଠି ଅଛି ଆପଣମାନେ ଛୁଆମାନଙ୍କୁ ଡ୍ରପ୍ କରିବେ, ଡେ କେୟାର ଟାଇପ୍ର, ଆଉ ସପିଂକୁ ଯାଇପାରିବେ। ଆମେ ଏବେ ଆଇକିଆ ଭିତରକୁ ପଶିଯାଇଛୁ ଆଉ ଆପଣମାନେ ଦେଖିପାରୁଥିବେ, ଲେଫ୍ଟ ସାଇଡ୍ ଆଉ ରାଇଟ୍ ସାଇଡ୍ରେ ସବୁ ଡିସପ୍ଲେରେ ଜିନିଷ ଗୁଡ଼ା ଅଛି। ଆପଣମାନେ ଦେଖୁଛନ୍ତି, ମୁଁ ବେଡରୁମ୍ ସେଟିଂରେ ଅଛି ଆଉ ବେଡରୁମ୍ରେ ଯାହା ଯାହା ଜିନିଷ ଦରକାର ସବୁ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, ବେଡ୍ ଅଛି, ତା ସହିତ ବ୍ୟାକ୍ରେ ୱାର୍ଡରୋବ୍ ଜିନିଷ ଗୁଡ଼ା ଅଛି ଆଉ ଏଠି ସୁନ୍ଦର ମିରର ଅଛି। ତ ଯାହା ଗୋଟେ ଛୋଟ ଷ୍ଟୁଡ଼ିଓ ଆପାର୍ଟମେଣ୍ଟ ବେଡରୁମ୍ରେ ଯାହା ଯାହା ଦରକାର ସବୁ ଅଛି। ଆପଣମାନେ ଦେଖିପାରୁଛନ୍ତି, ଏଇଠି ସୁନ୍ଦର ବେଡରୁମ୍ର ସେଟିଂସ୍ ଗୁଡ଼ା ଅଛି ଆଉ ଏଇଠି ଗୋଟେ ବହୁତ ସୁନ୍ଦର ବେଡ୍, ତା ସହିତ ମସ୍କିଟୋ ନେଟ୍ ବି ବହୁତ ଲେସି ଲେସି ଆଉ ଲ୍ୟାମ୍ପ ବି ଦେଖିପାରୁଛନ୍ତି, ବେଡ୍ ଲାଇଟ୍ କେମିତି ସବୁ ଅଛି। ଆଉ ଏଇଠି ସବୁ କିଛି କଲର କୋର୍ଡିନେଟେଡ୍ ଅଛି, ତ ଆପଣମାନଙ୍କୁ ବେଶୀ ଭାବିବାକୁ ବି ପଡ଼ିବନି କୋଉ କଲର କେମିତି କ'ଣ ଜିନିଷ ନେବେ। ତ ଇଭେନ୍ ସେମାନେ ଆରେଞ୍ଜ କରିଛନ୍ତି ଗୋଟେ ବେଡରୁମ୍ର କେମିତି ସେଟିଂ କରିବେ ଗୋଟେ ରୁମ୍ର। ଏଇଠି ଛୋଟ ଗୋଟେ ଫସେଟ୍ ଆଉ ୱାର୍ଡରୋବ୍ ଏଇଠି କେମିତି ଆପଣମାନେ ଆରେଞ୍ଜ କରିପାରିବେ। ତାଙ୍କର ଏଇଠି କ୍ଲଜେଟ୍ ଜିନିଷ ବି ଅଛି। କ୍ଲଜେଟ୍ ଭିତରେ ବି କେମିତି ଆପଣମାନେ କ'ଣ କ'ଣ ପାଇବେ, ସେଇଟା ବି ସବୁ ଦେଖେଇଛନ୍ତି। ମୋ ପଛରେ ଆପଣମାନେ ଦେଖିପାରୁଛନ୍ତି, କିଚେନର ସେଟିଂ ହେଇଛି ଆଉ ଗୋଟେ କିଚେନରେ ଯାହା ଯାହା ଦରକାର ସବୁ କିଛି ଆପଣଙ୍କୁ ଏଇଠି ମିଳିବ। ଏଇଠି କିଚେନର କ୍ୟାବିନେଟ୍ ଆପଣମାନେ ଦେଖିପାରୁଛନ୍ତି, ସେଣ୍ଟର ପିସ୍ କାଉଣ୍ଟରଟା, ସାଇଡ୍ରେ କ୍ୟାବିନେଟ୍ ଷ୍ଟୋରେଜ ପାଇଁକା ଯାହା ଦରକାର। ଆଉ ଏଇଠି ତାଙ୍କର ଚୁଲା, ଗ୍ୟାସ୍, ଓଭନ୍। ସବୁ ଜିନିଷ ଏମାନଙ୍କର ଏଇଠି ଦେଇଛନ୍ତି। ତା ସହିତ ଆପଣମାନେ ଦେଖିପାରୁଛନ୍ତି ଆଉ କ'ଣ କ'ଣ ସବୁ କିଚେନର ଦରକାର। ସୁନ୍ଦର କିଚେନର ଫସେଟ୍ ତଳେ, ସିଙ୍କ ତଳେ ଷ୍ଟୋରେଜ କ୍ୟାବିନେଟ୍ସ ଗୁଡ଼ା ଅଛି।
ଆଉ ଏଇଟା ହେଲା ଡିଶ୍ ୱାଶର। ତ ଏଇଠି ଏମିତି ପ୍ୟାଣ୍ଟ୍ରି ଜିନିଷ ଯାହା ଯାହା ରଖିବା ପାଇଁକା। ତ ଆପଣମାନେ ଯେତେବେଳେ ଆଇକିଆକୁ ଆସିବେ, ଆଇକିଆରେ ଆପଣମାନେ ସବୁ ଜିନିଷ ପାଇପାରିବେ। ଏଇଠି ତାଙ୍କର ପ୍ରପର ଡିଜାଇନର ମାନେ ଅଛନ୍ତି, ଯେଉଁମାନେ ଆପଣଙ୍କର କିଚେନର ଲେଆଉଟ୍, ତା ସହିତ ଫର୍ଣ୍ଣିଚର ଯାହା ଯାହା ଦରକାର, କାଠ ଜିନିଷ ଯାହା ଯାହା ଦରକାର ସେଗୁଡ଼ା, ତା ସହିତ ଇଲେକ୍ଟ୍ରୋନିକ୍ ଆପ୍ଲାଏନ୍ସେସ୍ ଯାହା ଯାହା ଦରକାର ସେଗୁଡ଼ା ବି ଆପଣମାନଙ୍କ ପାଇଁକା ଆରେଞ୍ଜ କରିକି ସେମାନେ ଆପଣମାନଙ୍କୁ ଦେବେ। ଗୋଟେ ଛାତ ତଳେ ଆପଣମାନଙ୍କୁ A to Z ଘରର ସବୁ ଜିନିଷ ଗୁଡ଼ା ମିଳିବ। ଆପଣମାନେ ଏଇ ଯେଉଁ କିଚେନ୍ ଦେଖୁଛନ୍ତି, ଏଇ କାଉଣ୍ଟରରେ ଆପଣମାନଙ୍କୁ ସବୁ ଡିଟେଲ୍ ଦିଆହେଇଛି, କ'ଣ କେଉଁ କାଠରେ ବନିଛି ଆଉ କେତେ ପ୍ରାଇସ୍ ଅଛି ଏଇ କାଉଣ୍ଟର ଟପ୍ର। ତା ସହିତ କଣ୍ଟାକ୍ଟ ଡିଟେଲ୍ ଦେଇଛି ଏ ହୋଲ୍ କ୍ୟାବିନେଟ୍ ପାଇଁକା ଆପଣମାନଙ୍କୁ ଯାହା ଯାହା ଦରକାର। କିଚେନ୍ ୟୁନିଟ୍ଟା ପୁରା ଆପଣମାନଙ୍କୁ କ୍ୟାବିନେଟ୍ ଇନକ୍ଲୁଡ଼ କରିକି ଡଲାର୍ସ ପ୍ଲସ୍ ପଡ଼ିବ। ତ ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଠି ଗରାଜରେ ଆପଣ କେମିତି ଜିନିଷ ଆରେଞ୍ଜ କରିବେ, କ୍ୟାବିନେଟ୍ ସହିତ ସାଇକେଲ କେମିତି ହ୍ୟାଙ୍ଗ କରିବେ, ସେଇଗୁଡ଼ା ଜିନିଷ ବି ଏଇଠି ସବୁ ଡିସପ୍ଲେରେ ଅଛି। ମୋ ପଛରେ ଆପଣମାନେ ଦେଖୁଥିବେ ସବୁ କେମିତି ସୋଫା ସବୁ ଅଛି, ଭେରାଇଟି ଅଫ୍ ସୋଫା ଗୁଡ଼ା ଆପଣମାନେ ଦେଖିପାରୁଥିବେ। ତା ସହିତ ଏକ୍ସଟ୍ରା କୁସନ୍ ଗୁଡ଼ା ବି ଦେଇଛି। ତ ଏଇ ଏଣ୍ଟାୟାର ସେକ୍ସନ୍ ଆପଣମାନଙ୍କୁ ଯେଉଁ ଦେଖାଯାଉଛି, ଏଇଠି ପ୍ରତ୍ୟେକ ଏରିଆର ଦେଖିପାରୁଥିବେ ସବୁ ଲେଆଉଟ୍ ହିସାବରେ ଆପଣମାନଙ୍କୁ ସୋଫା ସବୁ ମିଳିବ, କେଉଁ ସେପ୍ର ଆପଣମାନଙ୍କୁ ସୋଫା ଦରକାର। ଆଉ ସୋଫା ସହିତ ସେମାନେ ସବୁ ନମ୍ବର ଦେଇଛନ୍ତି। ଏଇଠି ନମ୍ବରଟା ଦିଆହେଇଛି, ଆପଣମାନେ ଦେଖିପାରୁଥିବେ କେତେ ପ୍ରାଇସ୍ ଅଛି ଆଉ କେଉଁ ଜାଗାରେ ଆପଣମାନଙ୍କୁ ଏଇଟା ମିଳିବ। ଏଇଟା ବି ଟେମ୍ପରାରୀ ଅନଆଭେଲେବଲ୍ ଦେଖାଉଛି। ତ ଏଇଠି ଡିଟେଲି ସବୁ ଲେଖା ହେଇଥାଏ କେଉଁ ଫ୍ଲୋରରେ ଆଉ କେଉଁ ନମ୍ବରର ସେଲ୍ଫରେ ଆପଣମାନଙ୍କୁ ଯାଇକି ସୋଫା ମିଳିବ। ଆଉ ଏପଟେ ମୋ ପଛରେ ଏବେ ଏଇ ରାଇଟ୍ ସାଇଡ଼୍ରେ ଯେଉଁଟା ଦେଖୁଛନ୍ତି, ସୋଫା ୟୁନିଟ୍ ସହିତ ଏଣ୍ଟରଟେନମେଣ୍ଟ ୟୁନିଟ୍ ବି ଅଛି। ତ ଆପଣମାନେ ଦେଖିପାରୁଥିବେ ଏଇଠି କେମିତି ଟିଭି, ତା ସହିତ ଯାହା ଏକ୍ସଟ୍ରା କ୍ୟାବିନେଟ୍ସ ଆଉ ଇଭେନ୍ କର୍ଟନ୍ ଗୁଡ଼ା ବି କେମିତି ଲାଗିଛି ୱିଣ୍ଡୋ ସହିତ। ତ ଆପଣମାନେ ଏଇଟା ବି ଦେଖିପାରୁଥିବେ, ବହୁତ ସୁନ୍ଦରରେ ସେମାନେ ଆରେଞ୍ଜ କରିକି ରଖିଛନ୍ତି। ସେଠି ଏକ୍ସଟ୍ରା ସେଲ୍ ଗୁଡ଼ା ଅଛି, ୟେଲୋରେ ଯେଉଁ ପ୍ରାଇସ୍ ଟ୍ୟାଗ୍ ଲଗା ହେଇଛି। ଆଉ ଏବେ କ୍ରିସମସ୍ ଆସୁଛି, ତ କ୍ରିସମସ୍ ପାଇଁକା ଏମିତି ସବୁ ଆରେଞ୍ଜମେଣ୍ଟସ୍ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଏମାନେ ରେଡ୍ କମ୍ବିନେସନର ସୋଫା ରଖିଛନ୍ତି। ଆଇକିଆକୁ ଆସିଲେ ଆରାମସେ 5ରୁ 6 ଘଣ୍ଟା ଟାଇମ୍ ବହୁତ ଇଜିଲି ପଳେଇବ। ତ ଇଭେନ୍ ଏଇ ଯେଉଁ ଆର୍ଟିଫିସିଆଲ ଗଛ ଗୁଡ଼ା ବି ଆପଣମାନେ ଦେଖୁଛନ୍ତି, ସେଇଗୁଡ଼ା ବି ସବୁ ଏଇଠି ବିକନ୍ତି। ଏଇଠି ଆପଣମାନେ ଦେଖୁଛନ୍ତି ଏଇ ଛୋଟ ଛୋଟ ଫୁଲ କୁଣ୍ଡ, ଆର୍ଟିଫିସିଆଲ ଫ୍ଲାୱାର୍ସ, ଆଉ ଏଇଟାକୁ ସେ କହିଛି 599। ୱାଓ, ଏଇ ଅରେଞ୍ଜ ସୋଫାଟା ବହୁତ ସୁନ୍ଦର ଲାଗୁଛି। ଆଉ ଏଇଠି ଆପଣମାନେ ଦେଖୁଥିବେ ଓପେନ୍ କିଚେନର କନସେପ୍ଟ ଯେଉଁ କେତେ ସୁନ୍ଦର ସେମାନେ ସେଟିଂ କରିଛନ୍ତି। ଏଇଟା ମୋଷ୍ଟଲି କିଡ୍ସ ରୁମ୍ ପାଇଁକା ଅଛି। ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି 590 ସ୍କୋୟାର ଫିଟ୍ରେ କେମିତି ସେମାନେ ଗୋଟେ ଲେଆଉଟ୍ ବନେଇଛନ୍ତି ଆଉ କ'ଣ କ'ଣ ଜିନିଷ ସବୁ ଦେଖିଛନ୍ତି। ଏଇଠି ଗୋଟେ ଛୋଟ ବେଡରୁମ୍ ଅଛି। ବେଡରୁମ୍ ସହିତ ସେମାନେ ୱାର୍ଡରୋବ୍ ବି ଦେଇଛନ୍ତି ଆଉ ଯଥେଷ୍ଟ ସ୍ପେସିୟସ୍ ଅଛି, ଏମିତି କଞ୍ଜେଷ୍ଟେଡ୍ ବି ଲାଗୁନି। ଆଉ ଏଇଠି ବାଥରୁମ୍ ଗୋଟେ ଅଛି, ଯୋଉଟାକି କମନ୍ ବାଥରୁମ୍ କିଡ୍ସ ରୁମ୍ ଆଉ ବାପା ମାଙ୍କ ରୁମ୍ ସହିତ। ଏଇଠି କିଡ୍ସ ରୁମ୍ ଛୋଟଟା। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ sofa arrangement with entertainment set। ଏଇଠି ଷ୍ଟଡି ପାଇଁକା ବୁକ୍ସ ସବୁ ରଖା ହେଇଛି। ଆଉ ତା ସହିତ ଗୋଟେ ବହୁତ ବଢ଼ିଆ ସୁନ୍ଦର ସ୍ପେସିୟସ୍ କିଚେନ୍ ବି ଅଛି। ଆଉ କିଚେନ୍ରେ ଯାହା ଜିନିଷ ଦରକାର ସବୁ କିଛି ଅଛି, including fridge, dish washer, cooking range, microwave oven। ତ ଆପଣମାନେ ଦେଖିଲେ ଏଇ 590 ସ୍କୋୟାର ଫିଟ୍କୁ ସେମାନେ କେତେ ସୁନ୍ଦରରେ ଆରେଞ୍ଜ କରିକି ରଖିଛନ୍ତି ଜିନିଷ ଗୁଡ଼ା, କ'ଣ କ'ଣ ସବୁ ଦରକାର ହେବ। ତ ଏଇଠି ଆପଣ ଫ୍ଲୋରରେ ଦେଖୁଛନ୍ତି ଯେଉଁ ଆରୋ ଗୁଡ଼ା ଦେଇଛି, ଆରୋ ହିସାବରେ ଆମକୁ ଯିବାର ଅଛି। ଆଉ ଏଇଠି ଆପଣମାନେ ଦେଖୁଛନ୍ତି, ଓନ୍ଲି 1150ରେ ଏଇ ଏଣ୍ଟାୟର ସେଟ୍ଟା ଆପଣମାନଙ୍କୁ ମିଳିବ, ଯାହା ଇନକ୍ଲୁଡ଼ିଂ ଯାହା ଯାହା ଡେକୋରେସନ୍ର ଅଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି ଯେଉଁ ସୋଫା ଗୁଡ଼ା ଅଛି, ସୋଫାକୁ ଏକ୍ସଟେଣ୍ଡ କରିଦେଲେ ତାର ସିଟ୍ ଗୁଡ଼ା ସେଇଟା ବେଡ୍ ହେଇଯିବ। ତ ଆପଣମାନଙ୍କର ଯଦି ଗେଷ୍ଟ ରୁମ୍ ନାହିଁ, ଇଭେନ୍ ଫ୍ରଣ୍ଟ ରୁମ୍ରେ ବି ଏମିତି ସୋଫା ରଖିକି ଗେଷ୍ଟମାନଙ୍କୁ ଏଣ୍ଟରଟେନ୍ କରିପାରିବେ। ଏଇଟା ସବୁ ସୋଫା କମ୍ ବେଡ୍ ଅପସନ୍ ଗୁଡ଼ା ଅଛି, ବହୁତ ସୁନ୍ଦର ସୁନ୍ଦର।
ଦିନରେ ଏଗୁଡ଼ା ସୋଫା, ରାତିରେ ବେଡ୍ କରିଦେବେ। ଏବେ ମୁଁ କ୍ୟାବିନେଟ୍ ସେକ୍ସନକୁ ଆସିଛି, ଯେଉଁଟାକି ଆମର ମେନ୍ ରିଜନ୍ ଥିଲା ଆଇକିଆ ଆସିବାର, ସାକ୍ଷୀ ରୁମ୍ ପାଇଁକା ଯେଉଁ ଷ୍ଟୋରେଜ୍ ୟୁନିଟ୍ ଆମେ ଖୋଜୁଛୁ। I think ମୋତେ ଏଇଟା ଗୋଟେ ଭଲ ଲାଗିଲା, ତାର ବେଡ୍ ସାଇଡ଼୍ରେ ରଖିବା ପାଇଁକା $49 ଯେଉଁ କହିଛି। ଏଇଟା ଗୋଟେ ୱାର୍କ ସ୍ପେସ୍ ଟାଇପ୍ର ଆପଣମାନେ କ୍ରିଏଟ୍ କରିପାରିବେ। ଆଉ ଆପଣମାନେ ଦେଖିପାରୁଥିବେ ହ୍ୟାଙ୍ଗିଂ ଲାଇଟ୍ ଗୁଡ଼ା କେତେ ବ୍ୟୁଟିଫୁଲ୍ ହେଇଛି। ଆଉ ଏଇଟା ପୁରା ଗୋଟେ ଅଫିସ୍ ସେଟିଂ ପାଇଁକା ଆରେଞ୍ଜ କରିଛନ୍ତି। ଆଉ ଏବେ ଆମେ ଯେଉଁ ସେକ୍ସନକୁ ଯାଉଛୁ, ଆପଣମାନେ ଦେଖିପାରୁଥିବେ କିଚେନ୍ ସେକ୍ସନ ଗୁଡ଼ା। ତ କିଚେନ୍ର ଯାହା ଲେଆଉଟ୍ ଅଛି, ସବୁ କିଛି ଆପଣମାନଙ୍କୁ ଦେଖେଇବି ମୁଁ। ଆପଣମାନେ ଦେଖିପାରୁଥିବେ ଗ୍ରେ କମ୍ବିନେସନର କିଚେନ୍ କେତେ ଏଲିଗେଣ୍ଟ ଦେଖାଯାଉଛି। ଆଉ ଏଇଟା ହେଲା ମଡର୍ଣ୍ଣ କିଚେନ୍। ଆପଣମାନେ ଯଦି ରିନୋଭେସନ୍ କରୁଛନ୍ତି, ଆଇକିଆକୁ ଆସିଲେ ଆପଣମାନଙ୍କୁ ବହୁତ ଆଇଡ଼ିଆ ମିଳିବ। ଏଇଠି ଆପଣମାନେ ଦେଖିପାରୁଛନ୍ତି ଲଣ୍ଡ୍ରି ରୁମ୍ ଆଉ ମଡ୍ ରୁମ୍ ଯେଉଁଟାକୁ କୁହାଯାଏ। ତ ଆପଣମାନେ ଏଇଠି ୱାସର ଆଉ ଡ୍ରାୟର ସେଟିଂ ଦେଖିପାରୁଛନ୍ତି। ତା ସହିତ ଗୋଟେ ଛୋଟ ସିଙ୍କ ଅଛି, ଯେଉଁଥିରେ କି ଆପଣମାନେ ଯାହା ବି ଧୁଆଧୁଇ କରିପାରିବେ। ଆଉ ଏଇଠି ଆପଣମାନେ ଯେଉଁ କ୍ୟାବିନେଟ୍ସ ଦେଖୁଛନ୍ତି, ଏଇଠି ଆପଣମାନେ ଲଣ୍ଡ୍ରି ସପ୍ଲାଇ ଜିନିଷ, କ୍ଲିନିଂ ସପ୍ଲାଇ ଜିନିଷ କ୍ଲୋଜେଟ୍ରେ ସବୁ ରଖିପାରିବେ। ବହୁତ ଛୋଟ ସ୍ପେସ୍ରେ ବହୁତ ଜିନିଷ ଆରେଞ୍ଜ କରିଛନ୍ତି। ଆମର ବି ମଡରୁମ୍ ଅଛି ଆଉ ଆମେ ପ୍ଲାନ୍ କରିଛୁ ତାକୁ ରିନୋଭେଟ୍ କରିବା ପାଇଁକା। ତ ଏଇଟା ବି ଗୋଟେ ବହୁତ ବଢ଼ିଆ ଆଇଡ଼ିଆ ହବ ଏମିତି ଟାଇପ୍ର ଆରେଞ୍ଜମେଣ୍ଟ କରିବା ପାଇଁକା। ଆଉ ଏଇ କିଚେନ୍ର ସେଟ୍ ଆପଣମାନେ ଦେଖିପାରୁଛନ୍ତି, 2499 ପ୍ରାଇସ୍ରେ ଆପଣମାନଙ୍କୁ ମିଳିବ। ଏଠି ଲୋକମାନେ ନାହାନ୍ତି, ତ ମୁଁ ଆପଣମାନଙ୍କୁ ଟିକେ ଜିନିଷ ଦେଖେଇ ଦେଉଛି କ'ଣ କ'ଣ ଅଛି। ଆଉ ଏଇଟା ତାଙ୍କର କୁକିଂ ରେଞ୍ଜ ଆଉ ଏଇଠି ଚିମ୍ନି ବି ଅଛି। ତା ସହିତ ଏଇଠି ଆପଣମାନେ ଦେଖିପାରୁଥିବେ ଗ୍ଲାସର କୁକିଂ ରେଞ୍ଜ ଆଉ କୁକିଂ ରେଞ୍ଜ ତଳଟା ହେଲା ଓଭନ୍ ଆଉ ଏଇଟା ହେଲା ମାଇକ୍ରୋୱେଭ୍ ଓଭନ୍। ଆଉ ଏପଟେ ବୁଲିବା ଆଉ ଏଇଠି ଦେଖିପାରୁଥିବେ ଡବଲ ଡୋର୍ ଫ୍ରିଜ୍ କେତେ ହ୍ୟୁଜ୍। ୱାଓ, କେତେ ହ୍ୟୁଜ୍, କେତେ ଜିନିଷ ଷ୍ଟୋର ହବ। ଆଉ ଏଇଠି ଫ୍ରିଜରଟା ଦେଖନ୍ତୁ, ଫ୍ରିଜର ବହୁତ ବହୁତ ଏନର୍ଜି ସେଭିଂ ଫ୍ରିଜରଟା କେତେ ସୁନ୍ଦର ଏଇଠି ଦେଖାଉଛି। ୱାଓ! ତା ସହିତ ଏଇଠି ଉପରେ ବି ଆପଣମାନେ ଦେଖିପାରୁଥିବେ ଷ୍ଟୋରେଜ କ୍ୟାବିନେଟ୍। ମୋ ପାଇଁ ତ ଅବଶ୍ୟ ଲାଡର ଦରକାର ହବ। ଏଇଠି ଯୋଉ କିଚେନ୍ କ୍ୟାବିନେଟ୍ ଅଛି, ସବୁ ଟଲ୍ କିଚେନ୍ କ୍ୟାବିନେଟ୍ସ ଗୁଡ଼ା ବହୁତ ସୁନ୍ଦର ହେଇଛି। ଆଉ ୟାର ପ୍ରାଇସ୍ ହେଲା, ଇନକ୍ଲୁଡିଂ ଯାହା ଯାହା ସବୁ ଦରକାର ଅଛି, କମ୍ପ୍ଲିଟ୍ ପ୍ରାଇସ୍ ହେଲା $13,326। ଏଇଠି ଯୋଉ ଆପଣ ଦେଖୁଛନ୍ତି, ଏଇଟା ମଡର୍ନ କିଚେନ୍ କନସେପ୍ଟ। ଆଉ ଆପଣମାନେ ସବୁ ର୍ୟାକ୍ ଗୁଡ଼ା ଦେଖୁଛନ୍ତି, କିଛି ବନ୍ଦ ନାହିଁ, ସବୁ ଖୋଲା ଅଛି। ଏଇଟା ମୋତେ ଲାଗୁଛି ବହୁତ କାମ ଅଧିକ ପଡ଼ିଯିବ, କାହିଁକି ସବୁ ଜିନିଷ ଖୋଲା ଅଛି, ତ ବେଶୀ ଡଷ୍ଟ ଜମିବ, ତ ବେଶୀ ସଫା କରିବାକୁ ପଡ଼ିବ। ତ ମୋତେ ଲାଗୁନି ଏଇଟା ମୋ ପାଇଁ ସୁଇଟେବଲ୍ ନା, ଅଧିକ କାମ ପଡ଼ିବ, ନୋ। ଏବେ ଆମେ ଆସିଛୁ ଡାଇନିଂ ଟେବଲ୍ ସେକ୍ସନରେ। ଏଇଠି ମର୍ଣ୍ଣିଂ ବ୍ରେକଫାଷ୍ଟ ଆଉ ଫର୍ମାଲ ଡାଇନିଂ ଟେବଲ୍ର ସବୁ ସେଟିଂସ୍ ଅଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ଯଦି ଏକ୍ସଟ୍ରା ଚେୟାର ଦରକାର, ତା ସହିତ ଚେୟାର ପାଇଁକା କୁସନ୍ ଦରକାର, ସେଗୁଡ଼ା ବି ସବୁ ଅଛି। ଆମେ ଏବେ ଯେଉଁ ସେକ୍ସନକୁ ଆସିଛୁ, ସେଇଟା ହେଲା ବେଡ଼ିଂ ସେକ୍ସନ। ବେଡ୍ ସହିତ ବେଡ୍ ଉପରେ ଆପଣମାନଙ୍କୁ ଯାହା ଯାହା ଦରକାର, କମ୍ଫର୍ଟର, ମ୍ୟାଟ୍ରେସ୍, ସେଗୁଡ଼ା ସବୁ ମିଳିବ ଏଠି। ଗୋଟେ ୱାର୍ଡରୋବ୍ରେ ଯାହା ଯାହା ଜିନିଷ ଦରକାର, ସେଗୁଡ଼ା ସବୁ ଅଛି। ତ ଏଇଠି ଆପଣମାନେ ଲୁଗା ଯାହା ଆରେଞ୍ଜ କରିବେ, ତା ସହିତ ଜୁଏଲାରୀ, ୱାଚ୍ ଯେମିତି ରଖିବେ, ତାର ପାଇଁକା ଜିନିଷ ଆରେଞ୍ଜମେଣ୍ଟ ସବୁ ଅଛି। ଆଉ ଏକ୍ସଟ୍ରା ପ୍ୟାଣ୍ଟ ଆଉ ସାର୍ଟ ପାଇଁକା ର୍ୟାକ୍, ତା ସହିତ କିଛି ପ୍ରେସିୟସ୍ ଜିନିଷ ଯେଉଁଟା ରଖିବେ, ଏମିତି ହ୍ୟାଙ୍ଗିଂ କରିକି ରଖିପାରିବେ, ଲମ୍ବା ଗାଉନ୍। ଏଇଠି ଆପଣମାନେ ଦେଖିପାରୁଥିବେ ସୁ ଷ୍ଟାଣ୍ଡ ବି ଅଛି। ଆଉ ଏଇଟା ଗୋଟେ ବେଡରୁମ୍ ସେଟଅପ୍ ଅଛି ଏଇଠି, ଯେଉଁଟାକି ମ୍ୟାଚିଂ ବେଡରୁମ୍ ଆଉ ୱାର୍ଡରୋବ୍ ଦୁଇଟା ଯାକ କମ୍ବିନେସନ୍ ଦେଖିପାରୁଥିବେ। ସାଣ୍ଡେଲିୟର ବି ସେମ୍ ଦେଇଛି କେମିତି ସୁନ୍ଦରରେ। ଆଉ ଏଇଠି ଆପଣମାନେ ଦେଖିପାରୁଛନ୍ତି ଗୋଟେ ଛୋଟ ଆପାର୍ଟମେଣ୍ଟରେ, ସିଙ୍ଗଲ ବେଡରୁମ୍ ଆପାର୍ଟମେଣ୍ଟରେ କ'ଣ କ'ଣ ଜିନିଷ ଆପଣମାନେ ଆରେଞ୍ଜ କରିପାରିବେ, ସେଗୁଡ଼ା ସବୁ ସେଟଅପ୍ ଦେଇଛି। ଏଇଟା ଯେଉଁ ଦେଖୁଛନ୍ତି futon bed, sofa cum bed ଆଉ ଗୋଟେ ଛୋଟ କ୍ଲଜେଟ୍, ତା ସହିତ ବାଥରୁମ୍ ଆଉ ଏଇଠି ଗୋଟେ ଛୋଟ କିଚେନ୍। ଆଉ it's enough for a single person. ତା ସହିତ ଏଇଠି ଷ୍ଟଡି ଟେବଲ୍ ଆଉ ଏଣ୍ଟରଟେନମେଣ୍ଟ ୟୁନିଟ୍। ଆଉ ୟାର ସ୍କୋୟାର ଫିଟ୍ ସେମାନେ କହିଛନ୍ତି ମାତ୍ର 270 square feet, maximum capacity, ଦୁଇଟା ଲୋକ ରହିପାରିବେ। ୱାଓ! ମୋତେ ଚାଲି ଚାଲିକି ଭୋକ ଲାଗିଲାଣି। ୟାଙ୍କର ଏଇଠି ବହୁତ ବଢ଼ିଆ ରେଷ୍ଟୁରାଣ୍ଟ ବି ଅଛି। ଆଉ ମୁଁ ଜାଣିନି ଅବିକାର ତାର ସିଷ୍ଟମ୍ କେମିତି ଅଛି, ଆମେ ଯାଇକି ଦେଖିବୁ ସେଇଟା ଡାଇନ୍ ଇନ୍ କରିହେବ ୟା ଫିର୍ ଆମକୁ ଟୁ ଗୋ କରିବାକୁ ପଡ଼ିବ। ମୋ ୱାର୍ଡରୋବ୍ ପାଇଁକା ଛୋଟ ଛୋଟ ଷ୍ଟୋରେଜ୍ ୟୁନିଟ୍ ଗୁଡ଼ା ଏମିତି ଦରକାର। ଆଉ ଏଇଗୁଡ଼ାକୁ କୁହାଯାଏ ଡେ ବେଡ୍, ତା ସହିତ କିଡ୍ସ ମାନଙ୍କର ବେଡ୍। ଆପଣମାନେ ଦେଖିପାରୁଥିବେ, ଏଇଠି ବଙ୍କର ବେଡ୍ ଅଛି। ଯଦି ଆପଣଙ୍କ ଘରେ ମେଞ୍ଚେକି ଛୋଟ ଛୋଟ ପିଲା ଅଛନ୍ତି, ଏମିତି ବଙ୍କର ବେଡ୍ ନେଇକି ରଖିଲେ ବହୁତ ସୁନ୍ଦର। ଆଉ ଏଇଟା ଦେଖନ୍ତୁ, ବଙ୍କର ବେଡ୍ ତଳେ ଷ୍ଟଡି ଟେବଲ୍। ଏଇଠି ଶୋଇଲେ ଫିଲ୍ ହବ ଯେମିତି ଟ୍ରେନରେ ଆମେ ଶୋଉଥିଲୁ। ଏଇଠି ମୁଁ ଅଛି ୱାର୍ଡରୋବ୍ ଭିତର କ୍ଲୋଜେଟ୍ ପାଇଁକା ଯାହା ଯାହା ଷ୍ଟୋରେଜ୍ ୟୁନିଟ୍ ଦରକାର, ସେଇଗୁଡ଼ା ସବୁ ଜିନିଷ ମୋତେ ଫିଲ୍ ହେଉଛି ମୋତେ ଦରକାର। ଏଠିକି ଆସିଲା ପରେ ମୁଁ ଆକ୍ଚୁଆଲି ରିଅଲାଇଜ୍ କରୁଛି ମୋତେ ବହୁତ ଜିନିଷ ଦରକାର। ସେଇଟା ହେଲା କିଡ୍ସ ମାନଙ୍କ ଟୟ ସେକ୍ସନ୍। ଆପଣମାନେ କେବେ ବାଲିଯାତ୍ରା ଯାଇଛନ୍ତି? ବାଲିଯାତ୍ରାରେ ବି ଛୋଟ ଛୋଟ ଜିନିଷ ଗୁଡ଼ା ବହୁତ ମିଳେ। ଆଉ ଏଇ ସେକ୍ସନ ହେଲା ପୁରା ନ୍ୟୁବର୍ନ ବେବି ମାନଙ୍କ ପାଇଁକା। ତାଙ୍କର କ୍ରିବ୍ ଅଛି ଏଇଠି, ତା ସହିତ ଯାହା ଯାହା ଦରକାର ଜିନିଷ, ଡାଇପର ଚେଞ୍ଜିଂ ଟେବଲ, ବେଡିଂ, ତା ସହିତ ତାଙ୍କର ବାଥ ଟବ୍, ଛୋଟ ଛୋଟ ସବୁ ଜିନିଷ। ମୁଁ ଏବେ ଡାଇନିଂ ସେକ୍ସନକୁ ଆସିଛି ଆଉ ଖାଇବା ଏଇଠୁ ପିକଅପ୍ କରିଦେବି। ଏଠି ଆପଣମାନେ ଦେଖିପାରୁଥିବେ, ମ୍ୟାପ୍ ଦେଖେଇଛି କେମିତି କୁଆଡ଼େ କୁଆଡ଼େ ଆମେ ଯାଇପାରିବୁ। ଏବେ ଆମେ କିଚେନ୍ ସେକ୍ସନରେ ଅଛୁ। ୟୁଟେନ୍ସିଲ୍ସ ଯାହା ଯାହା ଦରକାର କିଚେନ୍ ପାଇଁକା। ଏମିତି ଖାସ୍ ମୋତେ କିଛି ଦରକାର ନାହିଁ, ତ ଏଇଠି ଜଷ୍ଟ କ୍ୱିକଲି ମୁଁ ଆପଣମାନଙ୍କୁ ଖାଲି ଦେଖେଇଦେବି କ'ଣ କ'ଣ ସବୁ ମିଳୁଛି। ଏଇଟା ବହୁତ ସୁନ୍ଦର ହେଇଛି ଚାହା ବନେଇବା ପାଇଁକା। ଚାହାପତି ମଝିରେ ପକେଇ ଦେଇକି, ପାଣି ପକେଇ ଦେଇକି ଫୁଟେଇଲେ, ୱାଓ। ଆଉ ଏବେ ଆମେ ଏଇଠି ଅଛୁ ବାଥରୁମରେ ଯାହା ଯାହା ଜିନିଷ ଦରକାର। ମୁଁ ଏବେ କୁସନ୍ କଭର୍ ସେକ୍ସନକୁ ଆସିଛି, ତ ମୋତେ କ୍ରିସମସ୍ ପାଇଁକା କିଛି କୁସନ୍ର କଲର୍ ଚେଞ୍ଜ କରିବାର ଅଛି, ତ ମୁଁ ତାର କଭର୍ ଦେଖିବି। ଆଉ ଏଇ ସେକ୍ସନରେ ଆପଣମାନେ ଦେଖିପାରୁଥିବେ, ସବୁ ପର୍ଦ୍ଦା ଅଛି ଆଉ ବଢ଼ିଆ ସୁନ୍ଦରରେ ସେମାନେ କଲର୍ କୋଅର୍ଡ଼ିନେଟ୍ କରିଛନ୍ତି। ଏବେ ଆମେ ଯାଉଛୁ କାର୍ପେଟ୍ ଆଉ ଏରିଆ ରଗ୍ ସେକ୍ସନକୁ। ଏବେ ଆମେ ଆର୍ଟିଫିସିଆଲ ଫ୍ଲାୱାର ଆରେଞ୍ଜମେଣ୍ଟ ସେକ୍ସନରେ ଅଛୁ।
ଆଇକିଆର ମେନ୍ ଗୋଡାଉନ୍, ଯେଉଁଠି ତାଙ୍କର ବେସମେଣ୍ଟରେ ସବୁ ଜିନିଷ ଗୁଡ଼ା ରଖନ୍ତି। ଆମେ ଉପରେ ସବୁ ବୁଲିକି ଆସିଲୁ, ସେଗୁଡ଼ା ସବୁ ଡିସପ୍ଲେରେ ଥିଲା ଜିନିଷ ଗୁଡ଼ା। ବଟ୍ ଏଇଠି ଅବି ମେନ୍ ଯେଉଁ ତାଙ୍କର ବେଡ୍, ସୋଫା, ଏଣ୍ଟାୟର ଘର ପାଇଁକା ଯାହା ଜିନିଷ ଗୁଡ଼ା ଦରକାର, ଯେମିତିକି ଷ୍ଟୋରେଜ୍ ୟୁନିଟ୍, କ୍ୟାବିନେଟ୍, ଏଇଗୁଡ଼ା ସବୁ ଗୁଡ଼ା ଏଇ ଗୋଡାଉନ୍ରେ ଅଛି। ତ ଆମକୁ ନମ୍ବର ହିସାବରେ ଆମେ ଯେଉଁ ଫଟୋ ଉଠେଇଛୁ, ଅବି ଆମେ ସେଇଠି ଯାଇକି ପିକ୍ କରିବୁ ସେ ଜିନିଷ। ଆଉ ତାପରେ ପିକ୍ କଲା ପରେ ଆମେ ଚେକ୍ ଆଉଟ୍ କାଉଣ୍ଟରକୁ ଯିବୁ। ତ ଆପଣମାନେ ଦେଖିପାରୁଥିବେ ୟାଙ୍କର ଗୋଡାଉନଟା କେତେ ବଡ଼। ଆଇଲ୍ ଆଫ୍ଟର ଆଇଲ୍ ଆଉ ନମ୍ବର ଆଫ୍ଟର ନମ୍ବର ଆପଣମାନେ ଦେଖିପାରୁଛନ୍ତି। ସେଇଠି ଆମେ ଯାଇକି ଯାହା ଯାହା ଜିନିଷ ଦରକାର ନିଜେ ସବୁ ପିକ୍ କରିବୁ। ତା ସହିତ ତାଙ୍କର ଲୋକମାନେ ବି ଅଛନ୍ତି ହେଲ୍ପ କରିବା ପାଇଁକା। ଆଇକିଆ ସବୁ ଜିନିଷ ଗୁଡ଼ା ଏଥିପାଇଁ ଫେମସ୍ କି ସେଇଗୁଡ଼ା ପାଇଁକା ଆପଣମାନଙ୍କୁ କାହାକୁ ଆସେମ୍ବଲ୍ କରିବାକୁ ଡାକିବାକୁ ପଡ଼ିବନି, ନିଜେ ହିଁ ଆପଣମାନେ ଘରେ ଆସେମ୍ବଲ୍ କରିପାରିବେ। ସେମାନଙ୍କ ଟୁଲ୍ ସହିତ ହିଁ ସବୁ ସ୍କ୍ରୁ ଆଉ ନଟ୍ସ ଗୁଡ଼ା ଥାଏ, ତା ସହିତ ତାଙ୍କର ମ୍ୟାନୁଆଲ୍ ଥାଏ କେମିତି କେଉଁ ପ୍ରକାରରେ କ'ଣ କ'ଣ ଆରେଞ୍ଜ କରିବାର ଅଛି। ତ ସେଇଟା ବହୁତ ଇଜି ହୁଏ ଆମକୁ ଆରେଞ୍ଜ କରିବା ପାଇଁକା। ଏଇଠି ଆପଣମାନେ ଦେଖିପାରୁଥିବେ କ୍ରିସମାସର ବି ଛୋଟ ଛୋଟ ସବୁ ଡେକୋରେସନ୍ସ ଗୁଡ଼ା ଅଛି। କହିଛି $10। ରେଡ୍ ଆଉ ବ୍ଲୁ ସିଲଭରର ଅଛି। ତା ସହିତ ଏଇଠି ବଢ଼ିଆ ସୁନ୍ଦର ସୁନ୍ଦର ଡେକୋରେସନ୍ସ ବି ଅଛି। ଆମର ସବୁ ଜିନିଷ ଆମେ ପିକଅପ୍ କରିସାରିଲୁଣୁ, କାଉଣ୍ଟରରେ ଛିଡ଼ା ହେଇଛୁ। ଆମର କିଣାକିଣି ସରିଲା, ଏବେ ଆମେ ଘର ଆଡ଼କୁ ମାଡୁଛୁ। ଅଲମୋଷ୍ଟ ଆମେ ଏଇଠି 4 ଆୱାର୍ସ ସ୍ପେଣ୍ଡ କରିଲୁ ଆଉ ବହୁତ ଥକି ଯାଇଛୁ।
Then the route guidance will start.
ଆମେ ଆଇକିଆର ରେଷ୍ଟୁରାଣ୍ଟ ଆଉ ବିଷ୍ଟ୍ରୋରୁ ଖାଇବା ପ୍ୟାକ୍ କରିଦେଇଛୁ, ତ ଡିନର ଆମର ସର୍ଟେଡ୍ ଆଜି। ମୁଁ ଆପଣମାନଙ୍କୁ ଦେଖେଇବି ଯାହା ଯାହା ପ୍ୟାକ୍ କରିଛୁ। ବହୁତ ୟମି ୟମି ଖାଇବା। ମତେ ତ ବହୁତ ଭୋକ ବି ହେଲାଣି ଜୋର କି। ତ ଆପଣମାନଙ୍କ ସହିତ ଘରେ ଦେଖା ହବା। ବାଏ। ଆପଣମାନେ ଦେଖିପାରୁଥିବେ ଆମେ କ'ଣ କ'ଣ ପିକ୍ କଲୁ। ଆଉ ଏଇଠି ଅଛି veggie dog, veggie hot dog ଆଉ ରେଗୁଲାର ହଟ୍ ଡଗ୍, ତା ସହିତ ଚିଜ୍ ପିଜା। ଏଇଟା ହେଲା ସିନାମନ୍ ରୋଲ୍ ଆଉ ଏଇଟା ବହୁତ ଫେମସ୍, ୱାର୍ମ କରି ଖାଇଲେ ବହୁତ ବଢିଆ ଲାଗେ। ତା ସହିତ ଏଇଠି ମୁଁ ସାଉଥ ୱେଷ୍ଟ ସାଲାଡ ଆଣିଛି ଆଉ ଆମର ଦି ଦିଟା ଡେଜର୍ଟ। ଏଠି ଚିଜ୍ କେକ୍ ଅଛି, ଚକୋଲେଟ କେକ୍ ଅଛି। ୟମ୍ ୟମ୍ ୟମ୍। ଆପଣମାନେ ଏଇଠି ଦେଖିପାରୁଥିବେ ସାଉଥ ୱେଷ୍ଟ ସାଲାଡ ଆଉ ଏଇଟା ମୋର ଫେଭରେଟ, ତାର ସସ୍ ବହୁତ ଟେଷ୍ଟି ଲାଗେ। ଆଉ ଏଇଟା ହେଲା ଭେଜି ସାଲାଡଟା, ତ ଭେଜିଟେରିଆନ ମାନେ ବି ବହୁତ ଭଲସେ ଖାଇପାରିବେ। ଏଥିରେ ଅରୁଗୁଲା ଅଛି ଆଉ ସ୍ପେଶାଲିଟି ହେଲା ତାଙ୍କର ସାଉଥ ୱେଷ୍ଟ ସସ୍, ଯୋଉ ସାଲାଡ ଡ୍ରେସିଂଟା। Yum! ଆମେ ସାକ୍ଷୀ ପାଇଁକା ଉଇ କୁଇ ଚକୋଲେଟ କେକ୍ ଆଣିଛୁ। ସାକ୍ଷୀ, how is it? Taste it.
Okay. Yum.
ଆମର ଡିନର ସରିଗଲା। ଆଇକିଆରୁ ଯାହା ପିକଅପ୍ କରିଥିଲୁ ଖାଇଲୁ, ବହୁତ ୟମି ଖାଇବା। ଆଉ ଏବେ ଆମେ ଏତେ ଥକି ଯାଇଛୁ, ମତେ ଲାଗୁନି ଆଜି ଆଉ କିଛି ମୁଁ ଆସେମ୍ବଲ କରିପାରିବି। ମୋର ନେକ୍ସଟ ଭିଡିଓରେ ମୁଁ ଆପଣମାନଙ୍କୁ ଆସେମ୍ବଲ କରିକି ଦେଖେଇବି ଆଉ କୋଉ କୋଉ ଜାଗାରେ ଜିନିଷ ଗୁଡା ସବୁ ଆରେଞ୍ଜ କରିଲି ମୁଁ ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡିଓ ଭଲ ଲାଗିଥିବ। ଯଦି ଏ ଭିଡିଓ ଭଲ ଲାଗିଛି, ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ ଆଉ କମେଣ୍ଟ ଦିଅନ୍ତୁ। ତା ସହିତ ମୁଁ ଧନ୍ୟବାଦ ଦେବାକୁ ଚାହେଁ ଆପଣମାନେ ଯେଉଁମାନେ ମୋ ଭିଡିଓ ଦେଖୁଛନ୍ତି ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି। Bye, have a good night.